ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଅବସରରେ କଙ୍କଡ଼ାହାଡ଼ ବ୍ଲକରେ ବିଭିନ୍ନ ଗ୍ରାମରେ ମନ୍ଦିରରେ ପୂଜାର୍ଚ୍ଚନା ଓ ଗ୍ରାମ ପରିକ୍ରମା। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରର ଶ୍ରୀରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ଅବସରରେ ସାରା ଦେଶରେ ଉତ୍ସବ ପାଳନ ହେଉଥିବା ବେଳେ କଙ୍କଡ଼ା ବ୍ଲକର ବିଭିନ୍ନ ଗ୍ରାମରେ ଉତ୍ସବ ପାଳିତ ହୋଇଛି। ପ୍ରଭୁ ରାମଙ୍କ ଉଦ୍ଦେଶ୍ୟରେ ପ୍ରତି ଗ୍ରାମରେ ଥିବା ମନ୍ଦିରରେ ପୂଜାର୍ଚ୍ଚନା, ହୋମଯଜ୍ଞ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଦୀର୍ଘ ପ୍ରତୀକ୍ଷା ପରେ ଭବ୍ୟ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର ଏହି ଦିନକୁ ଉତ୍କଣ୍ଠାର ସହ ଚାହିଁ ରହିଥିଲେ। ଏହି ଅବସରରେ ଗ୍ରାମର ଶତାଧିକ ପୁରୁଷ ଓ ମହିଳା କଳସୀ ଯାତ୍ରା କରି ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଜୟ ଶ୍ରୀ ରାମ ଧ୍ୱନିରେ ପ୍ରକମ୍ପିତ ହେଉଛି। ନାମ ସଂକୀର୍ତ୍ତନରେ ଗ୍ରାମ ପରିବେଶ ଆଧ୍ୟାତ୍ମିକ ସୃଷ୍ଟି ହୋଇଥିଲା। ମନ୍ଦିର ପରିବେଶରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମନ୍ଦିର କମିଟି ଓ ଗ୍ରାମବାସୀଙ୍କ ସହଯୋଗରେ ହୋଇଥିଲା।
ଦେଖନ୍ତୁ, ଆମ ଧର୍ମ ସଂସ୍କୃତି ଏବଂ ଭାରତବର୍ଷ ପାଇଁ ଆଜି ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଏବଂ ଦିବସ ଭାବେ ସମସ୍ତେ ପାଳନ କରୁଛନ୍ତି। ବିଶେଷ କରି ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଙ୍କର ଆଜି ମନ୍ଦିରର ବିଗ୍ରହ ପ୍ରତିଷ୍ଠା ହେଉଛି, ଯେଉଁଟାକି ସମସ୍ତ ହିନ୍ଦୁ ସମାଜ ଆଜି ଖୁସିରେ ଗର୍ବରେ ପ୍ରଫୁଲ୍ଲିତ ଅଛନ୍ତି। ଆଜି ସେହି କ୍ରମରେ କଙ୍କଡ଼ହାଟ ବ୍ଲକର ବିଭିନ୍ନ ଗାଁରେ ଯେଉଁ ସବୁ ମନ୍ଦିର ଅଛି, ସବୁ ମନ୍ଦିରରେ ଅନ୍ନ ପ୍ରସାଦର ବ୍ୟବସ୍ଥା ହେଇଛି। ଗାଁ ଲୋକମାନେ ନିଜସ୍ୱ ବ୍ୟବସ୍ଥାରେ ସବୁ ଜାଗାରେ ଲୋକଙ୍କ ଅନ୍ନଛତ୍ର ଖୋଲିଛନ୍ତି ଏବଂ ପ୍ରଭୁ ରାମଙ୍କର ବିଗ୍ରହ ପ୍ରତିଷ୍ଠା ସମୟରେ ଭଗବାନ ରାମଙ୍କର ପ୍ରତିଷ୍ଠା ଉଦ୍ଦେଶ୍ୟରେ ହୋମଯଜ୍ଞ ବି ହେଉଛି ଏବଂ ନିଶ୍ଚିତ ଭାବରେ ଏ ଆମ ସଂସ୍କୃତିର ନିଶ୍ଚିତ ଭାବରେ ଏକ ପରାକାଷ୍ଠା। ଆଗାମୀ ଦିନରେ ଆମ ଧର୍ମ ସଂସ୍କୃତି ବଜାୟ ରହିବ। ମୁଁ ଏ ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେବି। ତାଙ୍କର ଭୂମିକା କିଛି କମ୍ ନୁହେଁ। ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ନିର୍ମାଣ ହେଉଛି, 100 ଦିନ ପରେ ରାଜନୈତିକ କୋଟ କପଟ ଦାଉଁ ପେଞ୍ଚକୁ ଆଜି ଭଗବାନ ନିଜେ ନିଜ ପାଇଁ ସମାଧାନର ବାଟ ଖୋଲିଛନ୍ତି ଏବଂ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ତିଆରି ହେଇଛି, ନିର୍ମାଣ ହେଇଛି। ଆମେ ସମସ୍ତେ ତାର ଦର୍ଶନ କରିବା, ଆଗାମୀ ଦିନରେ କରିବା ପାଇଁ ସୁଯୋଗ ବି ପାଇବା। ଏ ଅବସରରେ ମୁଁ ଆଉ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ଇଂରାଜୀ ନବବର୍ଷରେ ଏଭଳିଆ ଗୋଟିଏ ମହତ୍ କାମ ହେଇପାରିଛି। ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ଆଜି ଗୋଟେ ଆପଣମାନେ ବି ଅନୁଭବ କରିପାରୁଥିବେ, ଆଜି ବିଶ୍ୱ ଆଜି ରାମମୟ ହୋଇ ଉଠିଛି। ଆଜି ଭାରତବର୍ଷରେ ସନାତନୀମାନଙ୍କର ଯେଉଁ 500 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ସନାତନ ଧର୍ମର ଇଷ୍ଟ ଦେବତାଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ, ତାଙ୍କ ଜନ୍ମସ୍ଥାନରେ, ଯାହାକୁ କି ବିଦେଶୀ ଶକ୍ତିମାନେ ଦିନେ ଆମକୁ କରାୟତ୍ତ କରି ଆମଠାରୁ ଛଡ଼େଇ ନେଇଥିଲେ। ଆଜି ପୁଣି ଥରେ ସେ ଶକ୍ତି ମାନେ ସେ ପ୍ରକାର ଉତ୍ସବ ମୁଖର ପୁରା ରାଜ୍ୟ ଦେଶ ହୋଇପଡ଼ିଛି, ପୁରା ବିଶ୍ୱ ହୋଇପଡ଼ିଛି। ବିଶ୍ୱର କୋଣ ଅନୁକୋଣରେ ମଧ୍ୟ ରାମ ମନ୍ଦିର ଆଜି ପ୍ରତିଷ୍ଠା ଛୋଟ ବଡ଼ କରି କରାଯାଉଛି। ତା ସାଙ୍ଗରେ ଆମେ କନ୍ଧରାର ଯେତେ ଗ୍ରାମବାସୀ ଅଛୁ, ଆମର ବି ମଧ୍ୟ ଉତ୍ସାହରେ ଆଜି ଏଠି ଯଜ୍ଞର କାର୍ଯ୍ୟକ୍ରମ କରାହେଇଛି ଏବଂ ଆପଣମାନେ ଦେଖୁଥିବେ କୀର୍ତ୍ତନ କରାହେଇଛି, ଅନ୍ନ ଯଜ୍ଞର ବି ବ୍ୟବସ୍ଥା କରାଯାଇଛି। ଆଜି ଆମେ ବହୁତ ଖୁସି ଅଛୁ ଏବଂ ଆଜି କଙ୍କଡ଼ାହାଡ଼ ବ୍ଲକର ପୁରପଲ୍ଲୀରେ ମଧ୍ୟ ମୁଁ ଏବେ ବୁଲିକିରି ଆସୁଛି, ସବୁଠି ଚାଲିଛି। ଆଜି କଙ୍କଡ଼ାହାଡ଼ ବ୍ଲକ ସ୍ତରରେ ବ୍ଲକରେ ଦେଖିବେ ରାମ ଥିବା ରାମ ମନ୍ଦିରରେ ଗୋଟେ ବିରାଟ କାର୍ଯ୍ୟକ୍ରମ ଚାଲିଛି, ସେଠୁ ମଧ୍ୟ ମୁଁ ବର୍ତ୍ତମାନ ଫେରିଛି। ଆଜି ମୁଁ ବହୁତ ଖୁସି ଅଛି। ମୁଁ ଆଶା ରଖୁଛି ଆପଣମାନେ ମଧ୍ୟ ବହୁତ ଖୁସି ଥିବେ ଆଜି ଏ ପ୍ରକାର ଉତ୍ସବକୁ ନେଇକି।
ଆମ ଖଜୁରିଆ ଗ୍ରାମର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ନେଇକି ଆମର ଅଯୋଧ୍ୟାରେ ଯେମିତି ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ଏବଂ ବିଗ୍ରହ ପ୍ରତିଷ୍ଠା ସମୟ ଅନୁସାରେ ଏଠାରେ ମଧ୍ୟ ଆମର ନଗର ପରିକ୍ରମା ହେଇଥିଲା। ଗ୍ରାମର ଆଖପାଖର ସମସ୍ତ ଗ୍ରାମର କୀର୍ତ୍ତନ ମଣ୍ଡଳୀମାନେ ଉପସ୍ଥିତ ଥିଲେ। ପ୍ରଥମେ ପ୍ରାତଃ ସମୟରେ ନଗର ପରିକ୍ରମା ସହିତ କଳସ ଯାତ୍ରା ଏବଂ ଠାକୁରଙ୍କର ବିଗ୍ରହଙ୍କୁ ମନ୍ଦିରରୁ ଏହି ଆସ୍ଥାନକୁ ଯାତ୍ରା ପଡ଼ିଆକୁ ଅଣାଯାଇଥିଲା ଏବଂ ସମସ୍ତେ ଏକତ୍ରିତ ହେବା ପରେ ପରେ ଆମେ ଠାକୁରଙ୍କର ନୀତି ନିୟମ ଅନୁସାରେ କଳସ ପୂଜା ଏବଂ ସଂକଳ୍ପ, ତା ସହିତ ହୋମ କରି ଠାକୁରଙ୍କର 108 ନାମ ଅନୁସାରେ ହୋମ କାର୍ଯ୍ୟକ୍ରମ ହେଇଥିଲା। ପ୍ରତ୍ୟେକ ଦେବଦେବୀଙ୍କୁ ଆହୁତି ଦିଆହେଇଥିଲା। ସପରିବାର ରାମଚନ୍ଦ୍ରଙ୍କର ସପରିବାରଙ୍କୁ ଆହୁତି ପ୍ରଦାନ ପୂର୍ବକଂ ଆମର ପୁଷ୍ପାଞ୍ଜଳି ଆଳତି କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅଦ୍ୟାବଧି ଚାଲୁ ରହିଛି। ତାହା ମଧ୍ୟ ସନ୍ଧ୍ୟା ରାତ୍ରି ପର୍ଯ୍ୟନ୍ତ ଏହା ଚାଲିବ ଏବଂ ସମସ୍ତଙ୍କର ଉତ୍ସାହ ପ୍ରଭୁଙ୍କର ଆମ ରଘୁନାଥ ଜୀଉ ଆଞ୍ଚଳିକ ଗ୍ରାମ୍ୟ କମିଟି ବର୍ତ୍ତମାନ ଘରେ ଘରେ ସମସ୍ତଙ୍କର ଉତ୍ସାହ ଅଛି ଏବଂ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଆମ ଗ୍ରାମରେ ଅଛି, ରହିଥାଉ, ଏହା ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଆଜି ରାମଲାଲା ମହାପ୍ରଭୁଙ୍କର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଉଛି। ତେଣୁ ଆଜି ଆମେ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ଏକତ୍ରିତ ହୋଇ ହୋମ ଯଜ୍ଞ କରିବା ସହିତ ନାମ କୀର୍ତ୍ତନ ହେଉଛି ଏବଂ ବହୁ ଆଡ଼ମ୍ବରରେ ଆମେ ତାକୁ ପାଳନ କରୁଛୁ। ଆଜି ନରେନ୍ଦ୍ର ମୋଦିଙ୍କର ଡାକରାରେ ଯେଉଁ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ତାକୁ ଆମେ ପାଳନ କରୁଛୁ। ପୂର୍ବରୁ ଆମେ ଆୟୋଜନ କରିଛୁ। ଆମର ରାମ ମନ୍ଦିର କଙ୍କଡ଼ାହାଡ଼ରେ ଥିଲା, କିନ୍ତୁ ସେଠୁ ଡାକରା ଆସିଥିଲା ଯେ ଯେକୌଣସି ଜାଗାରେ ମନ୍ଦିର ଅଛି ସେଇଠି ବି ଆପଣମାନେ ପାଳନ କରିପାରିବେ। ତେଣୁ ଆମେ ଆମ ଗାଁରେ ପାଳନ କରୁଛୁ।
ଆଜି ଆମେ ଅତ୍ୟନ୍ତ ଖୁସିର ଦିନ ସମସ୍ତ ଭାରତୀୟମାନଙ୍କ ପାଇଁ ଯେ 500 ବର୍ଷର ଯେଉଁ ବହୁ ପ୍ରତୀକ୍ଷାର ଅନ୍ତ ଆଜି ଘଟିଲା। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଲା ଭାରତବର୍ଷରେ, ଅଯୋଧ୍ୟା ଧାମ ଉତ୍ସବ ମୁଖରିତ। ଆଜି ଆମେ ଏଠାରେ କଙ୍କଡ଼ାହାଟରେ ସମସ୍ତେ ଏକତ୍ରିତ ହୋଇଛୁ। କଙ୍କଡ଼ାହାଟ ରାମ ମନ୍ଦିର ପ୍ରାଙ୍ଗଣରେ ସେ ଉତ୍ସବକୁ ଆମେ ସମସ୍ତେ ହୃଦୟର ସହିତ ରାମଲାଲାଙ୍କ ପ୍ରତି ସମର୍ପଣ ଭାବ ନେଇ ସମସ୍ତେ ଏକତ୍ରିତ ହୋଇଛୁ। ମା ଭଉଣୀ ସମାଜର ପ୍ରତ୍ୟେକ ବର୍ଗର ଲୋକ ଆମେ ଏକାଠି ହୋଇ ରାମଲାଲାଙ୍କର ଯେଉଁ ପବିତ୍ର ଯେଉଁ ମୁହୂର୍ତ୍ତ, ଯେଉଁ ଭବ୍ୟ ସମାରୋହ ଆଜି, ସେ ସମାରୋହକୁ ଆଜି ଆମେ ଏଠି ପାଳନ କରୁଛୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କ ଯଜମାନିରେ ସାରା ଭାରତବର୍ଷର କୋଣ ଅନୁକୋଣରେ ଆଜି ରାମ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ଏବଂ ବିଗ୍ରହ ପ୍ରତିଷ୍ଠା ଅବସରରେ ସାରା ଭାରତରେ ଏହି ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି। ଆମର କଙ୍କଡ଼ାହାଡ଼ ବ୍ଲକରେ ମଧ୍ୟ ପାଳନ ହେଉଛି। ଆମେ ଖଜୁରିଆ ଗ୍ରାମର ରଘୁନାଥ ଯେଉଁ ଆମର ଯେଉଁ ଗ୍ରାମ୍ୟ କମିଟି ରହିଛି, ତା ମଧ୍ୟରେ ଆମେ ରାମଚନ୍ଦ୍ରଙ୍କ ଠାକୁରଙ୍କୁ ଆଣି ଯଥାବିଧି ପୂଜାର୍ଚ୍ଚନା କରି ଆମର ଏଠି ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ଯେଉଁ ନିର୍ମାଣ ହୋଇଥିବା ମନ୍ଦିର, ଭବ୍ୟ ମନ୍ଦିରର ପ୍ରତିଷ୍ଠା ଏବଂ ଉତ୍ସବର ଏଠି ଆମେ ପାଳନ କରୁଛୁ। ଆଉ ସମସ୍ତ ନଗରବାସୀ ଆମେ ବହୁତ ଆନନ୍ଦିତ ଏବଂ ମହାଆଡ଼ମ୍ବର ଆକାରରେ ଆମେ ପାଳନ କରି ଆସୁଛୁ।
କଙ୍କଡ଼ାହାଡ଼ରୁ ସନାତନ ପରିଡ଼ାଙ୍କ ରିପୋର୍ଟ, ଆଗାମୀ ଟିଭି।